ତମେ ଜାଣିଛ କି ପିଲାମାନେ, କ୍ରିପ୍ଟୋଗାମ୍ ଓ ଫାନେରୋଗାମ୍ କଣ? ଚାଲ ଆଜି ଜାଣିବା ସେଇ ବିଷୟରେ। କ୍ରିପ୍ଟୋଗାମ୍ ଯାହାକୁ ଆମେ ଅପୁଷ୍ପକ ଉଦ୍ଭିଦ କହିଥାଉ, ଫାନେରୋଗାମ୍ ଯାହାକୁ ଆମେ ସପୁଷ୍ପକ ଉଦ୍ଭିଦ କହିଥାଉ। କ୍ରିପ୍ଟୋଗାମରେ ଯେଉଁ ଉଦ୍ଭିଦ ଦେଖାଯାଆନ୍ତି ନା ପିଲାମାନେ, ସେମାନେ ହେଉଛନ୍ତି ଥାଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରିଡୋଫାଇଟା, ଯୋଉମାନେ କି ଅପୁଷ୍ପକ ଉଦ୍ଭିଦ। କାହିଁକି ନା ଏମାନଙ୍କ ପାଖରେ ମଞ୍ଜି, ଫୁଲ, ଫଳ ଦେଖାଯାଇନଥାନ୍ତି, ସେଥିପାଇଁ ଏମାନଙ୍କୁ ଅପୁଷ୍ପକ ଉଦ୍ଭିଦ କୁହାଯାଇଥାଏ। ଠିକ ସେହିପରି ଫାନେରୋଗାମରେ ଯୋଉ ଉଦ୍ଭିଦ ଦେଖାଯାଆନ୍ତି ନା ପିଲାମାନେ, ସେମାନେ ହୋଇଥାନ୍ତି ସପୁଷ୍ପକ, ମାନେ ଏମାନଙ୍କ ପାଖରେ ଫୁଲ, ଫଳ, ମଞ୍ଜି ଦେଖାଯାଇଥାନ୍ତି, ଯୋଉମାନଙ୍କ ଭିତରେ ଜିମ୍ନୋସ୍ପର୍ମ ଏବଂ ଆଞ୍ଜିଓସ୍ପର୍ମ ଆସୁଛନ୍ତି। ଜିମ୍ନୋସ୍ପର୍ମରେ ଯେଉଁ ଆମର ଉଦ୍ଭିଦ ଦେଖାଯାଆନ୍ତି ନା ପିଲାମାନେ, ସେମାନଙ୍କର ମଞ୍ଜି ଗୁଡ଼ିକ ଫଳର ବାହାରେ ରହିଥାଏ, ସେଥିପାଇଁ ଏମାନଙ୍କୁ ଆମେ ନଗ୍ନବୀଜୀ ଉଦ୍ଭିଦ କହିଥାଉ। ଠିକ ସେହିପରି ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ, ଯୋଉଥିରେ କି ଫଳର ମଞ୍ଜି ଗୁଡ଼ିକ ଫଳର ଭିତରେ ରହିଥାନ୍ତି, ସେଥିପାଇଁ ଏମାନଙ୍କୁ ଆମେ ଆବୃତ ବୀଜି କହିଥାଉ। ତ ଏବେ ତମେ ଜାଣିଲ ତ ପିଲାମାନେ, କ୍ରିପ୍ଟୋଗାମ୍ ଏବଂ ଫାନେରୋଗାମ୍ କଣ? ତ ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।